ଝଡ଼ ପ୍ରଭାବିତ କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ପରବର୍ତ୍ତୀ ଥଇଥାନ ପ୍ରକ୍ରିୟାକୁ ସଠିକ୍ ଢଙ୍ଗରେ ପରିଚାଳନା କରିବାକୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ଏକ ପ୍ରତିନିଧି ଦଳ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ବାସରେ ବିଜେପି କର୍ମୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ ଭେଟି ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡାଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ ସାକ୍ଷାତ କରିଛନ୍ତି।
ପ୍ରଧାନମନ୍ତ୍ରୀ ଯେଉଁ 8,17,000 କୋଟି ବର୍ତ୍ତମାନ ଦେଇଛନ୍ତି ଆବାସ, ଇଏ ଯେଉଁ ଆମର ତିନିଟା ବ୍ଲକ ଅଧିକ କ୍ଷୟକ୍ଷତି ହେଇଛି, ଲୋକଙ୍କ ଘର ଭାଙ୍ଗି ଯାଇଛି, ଲକ୍ଷେ ଦେଢ଼ ଲକ୍ଷ ଲୋକ ଏଠି ଇଭାକୁଏଟ୍ ହେଉଛନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେଇକରି ସ୍ଥାୟୀ ଘର କେମିତି ମିଳିବ, ସେ କଥା ଜିଲ୍ଲାପାଳ ଚିନ୍ତା କରିବେ, ସେ ବିଷୟ ମଧ୍ୟ ଆମେ ରଖିଲୁ। ଏବଂ ଆଗାମୀ ଦିନରେ ଯେଉଁ ମୌସୁମୀ ଆସିଗଲାଣି, ବର୍ଷା ମଧ୍ୟ ଟିକେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ବନ୍ୟାରେ ପ୍ରଭାବିତ ହେବ। ତେଣୁ ସେଥିପାଇଁ ବନ୍ଧ ଆଉ ରାସ୍ତା ଘେରି କାମ ଯେଉଁଗୁଡ଼ା ସବୁ ବାକି ରହିଛି, ତାକୁ ତୁରନ୍ତ କରାଯାଉ। ଏସବୁ ଦାବି ଆମେ ନେଇକରି ଆଜି ଆସିଥିଲୁ। ଐତିହ୍ୟ, କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉ ଜଗନ୍ନାଥ, ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ବଡ଼ ଭାଇ। ଯେତେବେଳେ ଜଗନ୍ନାଥଙ୍କର ସେଠି ରଥଯାତ୍ରା କରାଯାଉଛି ଏବଂ ରୁକୁଣା ରଥଯାତ୍ରା ହେଲା, ଲିଙ୍ଗରାଜ ମହାପ୍ରଭୁଙ୍କ ରଥଯାତ୍ରା ହେଲା, ଏଠି କେନ୍ଦ୍ରାପଡ଼ାରେ ରଥଯାତ୍ରା ହେବ ନାହିଁ କାହିଁକି? ଏ ପ୍ରଶ୍ନ ମଧ୍ୟ ରଖିଥିଲୁ। ଜିଲ୍ଲାପାଳ ଯେହେତୁ କେନ୍ଦ୍ରାପଡ଼ା ରୁ ବିଲଙ୍ଗସ୍ କରୁଛନ୍ତି, ତେଣୁ କେନ୍ଦ୍ରାପଡ଼ାରେ କେମିତି ରଥଯାତ୍ରା ହେଉ, ତାଙ୍କର ସ୍ପେଶାଲ ଇଣ୍ଟରେଷ୍ଟ ରହିବ, ଏ କଥା ଆମେ ଆଜି ଦାବି ରଖିଛୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏ କଥାକୁ ରାଜ୍ୟ ସରକାରଙ୍କ ନଜରକୁ ନେବେ ଏବଂ
ବିଜେପି କର୍ମୀମାନଙ୍କ ମଧ୍ୟରେ ଥିଲେ ବିଜେପି ସଭାପତି କିଶୋର କୁମାର ପଣ୍ଡା, ଅଭିମନ୍ୟୁ ଗୋଛାୟତ, ନେହୁର କୁମାର ସାହୁ, ଦିଲ୍ଲୀପ ଦାସ ଓ ବିଜେପି ମହିଳା ମୋର୍ଚ୍ଚା ପ୍ରିୟଦର୍ଶିନୀ। ବିଜେପିର ଅଭିଯୋଗ କି ବାତ୍ୟା କ୍ଷୟକ୍ଷତି ରିପୋର୍ଟରେ ଜିଲ୍ଲା ପ୍ରଶାସନ ବେସରକାରୀ ସମ୍ପତ୍ତି ଅପେକ୍ଷା ସରକାରୀ ସମ୍ପତ୍ତିର ଅଧିକ କ୍ଷୟକ୍ଷତି ହୋଇଥିବା ଦର୍ଶାଇଛନ୍ତି। ଏଣୁ କେନ୍ଦ୍ର ସରକାର ରାଜ୍ୟକୁ ଦେଇଥିବା କ୍ଷୟକ୍ଷତିର ଭରଣା ଅନୁଦାନ ଏଣୁ କେନ୍ଦ୍ର ସରକାର ରାଜ୍ୟକୁ ଦେଇଥିବା କ୍ଷୟକ୍ଷତିର ଭରଣା ଅନୁଦାନ ସବୁ ମିଛ ବିଲ୍ ହେବାର ଆଶଙ୍କା ରହିଛି। ଏହାଛଡ଼ା ଜିଲ୍ଲାର ରାଜନଗର, ମହାକାଳପଡ଼ା ଓ ରାଜକନିକା ବ୍ଲକରେ ଝଡ଼ ଭାଙ୍ଗି ଦେଇଥିବା ଗରିବ ଗୁରୁବାଙ୍କ ଘରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ଏଥିସହିତ ବର୍ଷା ଦିନ ଆସିଯାଇଥିବାରୁ ଏହି ଭଙ୍ଗା ଘରେ ରହୁଥିବା ପରିବାରଙ୍କ ପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଧ୍ୟାନ ଦେବା ଆବଶ୍ୟକ ବୋଲି ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ପ୍ରଭୁ ବଳଦେବଜୀଉଙ୍କ ରଥଯାତ୍ରାକୁ ସରକାର ବନ୍ଦ ନ କରି ପୁରୀ ଜଗନ୍ନାଥଙ୍କ ରଥଯାତ୍ରା ଭଳି ବଳଦେବଙ୍କ ରଥଯାତ୍ରା କରିବାକୁ ବିଜେପି ଦାବି କରିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାସ୍।